ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ପୋଇ ପତ୍ରରେ ଆମେ ଗୋଟେ ନୂଆ ଆଇଟମ୍ କରୁଛେ। କ'ଣ ଲୋ ଝିଅ?
ଅଛି ମସଲା ଦିଆ ପୋଇ ପତ୍ର କଟଲେଟ। ଚାଲନ୍ତୁ, ତାର ପ୍ରସ୍ତୁତ ଆମେ ଆରମ୍ଭ କରିବା।
କରିବା।
ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ମସଲା ଦିଆ ପୋଇ ପତ୍ର କଟଲେଟ। ପୋଇ ପତ୍ର କଟଲେଟ ପାଇଁ ଆମର କ'ଣ ଦରକାର? ଏଠି ମୁଁ 2 3ଟି ଆଳୁ ନେଇଛି। ଆପଣ ପତ୍ର ଅନୁସାରେ ଆଳୁ ନେବେ ମସଲା ବନେଇବା ପାଇଁ। ଏଠି କିଛି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ, ଟିକିଏ ଜିରା ନେବେ, କଳା ଜିରା ଟିକେ ନେବେ। ଆଉ ଆମର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି କିଛି ଗୁଣ୍ଡ ଗୁଣ୍ଡ କାଟିଥିବା ପିଆଜ, ଗ୍ରେଟେଡ଼ କରିଥିବା ରସୁଣ, ଆଉ କିଛି ଗ୍ରେଟେଡ଼ ଅଦା, ଆଉ ଟିକି ଟିକି ଛୋଟ ଛୋଟ କରିକି କାଟିଥିବା ଲଙ୍କା ଏଠି ମୁଁ ନେଇଛି। ଆଉ ଆମର ବ୍ୟାଟର ପାଇଁ ଆମେ ନେବା, ମୁଁ ଏଠି 2 ବଡ଼ ସ୍ପୁନ୍ ନେଇଛି ବେସନ ଆଉ ଏଠି ମୁଁ 1.5 ସ୍ପୁନ୍ର ନେଇଛି ଚାଉଳ ଗୁଣ୍ଡ। ଆପଣ ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ନଥିବ, ସେ ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଚାଲନ୍ତୁ ତାହେଲେ ଆମେ ଆଗ ମସଲାଟା ପ୍ରସ୍ତୁତ କରିବା। ତାହେଲେ ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ଆଳୁ 3ଟି ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଜିରାରେ ଭଜା ଜିରା ଲଙ୍କା ଗୁଣ୍ଡ ଯେଉଁ ଅଛି ତାକୁ ନେବା, ଯେଉଁଠି ଗୋଟା ଜିରା ରଖିଥିଲେ ତାକୁ ମଧ୍ୟ ଆମେ ନେବା। ଏସବୁକୁ ଆଗ ଭଲ ଭାବରେ ଟିକେ ଚକଟି ଦେବା। ଆପଣ ହାତ ମାଧ୍ୟମରେ ଭଲକି ଟିକେ ତାକୁ ଚକଟି ଦେବେ। ଦେଖନ୍ତୁ, ଏବେ ଆଳୁକୁ ମୁଁ ଭଲ ଭାବେ ଚକଟି ଦେଇଛି। ତା ଦେହରେ ଆମେ ଯେଉଁ ରଖିଛେ ଗୁଣ୍ଡ ଗୁଣ୍ଡ କରିକି ପିଆଜ, ସେଥିରେ ଦେବା। ଲଙ୍କା ରଖିଛେ, କଟା ଲଙ୍କାକୁ ଦେବା, ଗ୍ରେଟର କରିଥିବା ଅଦାକୁ ଦେବା ଆଉ ଗ୍ରେଟର କରିଥିବା ରସୁଣକୁ ଦେବା। ରସୁଣ ମୁଁ ଏଠି 3 କୋଲା ନେଇଛି। ଆପଣ ଆଳୁକୁ ଦେଖିକି ସେ ଅନୁସାରେ ନେବେ। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ଦେବା, ଯେମିତି ମସଲାଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମର ଏଠି ମସଲାଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବ୍ୟାଟରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏଠି ବ୍ୟାଟର ପ୍ରସ୍ତୁତ ପାଇଁ ପ୍ରଥମେ ବେସନ ଯେଉଁ 2 ବଡ଼ ସ୍ପୁନ୍ ନେଇଛି, ତାକୁ ଏଥିରେ ରଖିଦେବା। ସେଥିରେ ଆମେ 1.5 ସ୍ପୁନ୍ ରଖିଦେବା ଚାଉଳ ଗୁଣ୍ଡକୁ ଦେବା। ଆପଣମାନେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଏଠି ମୁଁ ଯେଉଁ କଳା ଜିରା ରଖିଥିଲି, ସେ କଳା ଜିରାକୁ ଏଥିରେ ପକାଇବେ। ଏଠି ଆପଣ ଟିକେ ଭଜା ଜିରା ଗୁଣ୍ଡ ଟିକେ ଦେବେ, ଯେଉଁଟାକି ଆମର ଟିକେ ଫ୍ଲେଭର୍ ଆଣିବ। ଟିକେ ଦେବେ, ହାଫ୍ ଟି ସ୍ପୁନ୍ ଦେଲେ ବି ପରଫେକ୍ଟ ହେବ। ଏବେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଆମେ ଟିକେ ପାଣି ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ବ୍ୟାଟରଟା ଆମର ବେଶୀ ଆପଣ ପତଳା କରିବେନି, ଟିକେ ବହଳା ରଖିବେ। ତ ସେଇଟା ଆମର ପତ୍ର ସହିତ ଭଲସେ ଲାଗିଲେ ସେଇଟା ଆମର ଭଲସେ ବନିବ। ଦେଖନ୍ତୁ, ଏ ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଠି ଗୋଟେ ପିଞ୍ଚର ହଳଦୀ ଦେବା, କାରଣ କଲର୍ ପାଇଁ ଆମେ ଟିକେ ହଳଦୀ ସେଥିରେ ଦେବା। ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ବ୍ୟାଟରଟା ପ୍ରସ୍ତୁତ ହେଲା। ବେଶୀ ପତଳା ନାହିଁ କି ବେଶୀ ମୋଟା ବି ନାହିଁ, ମିଡ଼ିୟମ୍ ଥିକ୍ରେ ମୁଁ ରଖିଛି। ଏଇଭଳି ହିଁ ଆପଣ ଏ ବ୍ୟାଟରଟାକୁ ରଖିବେ। ଏବେ ଚାଲନ୍ତୁ, ଆମର ମେନ୍ ଜିନିଷଟା ବନେଇବା, ଯେଉଁଟାକି ପୋଇପତ୍ରରେ ଆମେ କରିବା। ଦେଖନ୍ତୁ, ଆପଣମାନେ ପୋଇପତ୍ର କେମିତି ନେବେ। ମସଲାଟା ଆମର ରେଡ଼ି ଅଛି। ସେ ମସଲାରୁ କିଛି ଆପଣ ନେବେ, ହାତ ସାହାଯ୍ୟରେ ତାକୁ ଏମିତି ଗୋଟେ ସାଇଡ଼୍ରେ ଦେଇଦେବେ, ଦେଖିପାରୁଥିବେ। ତାପରେ ଏପଟ ସାଇଡ଼୍ରେ ମସଲା ଦେବେନି। ଏ ପତ୍ରଟାକୁ ଏଇ ସାହାଯ୍ୟରେ ଆପଣ ମୋଡ଼ିକି ବନ୍ଦ କରିଦେବେ ତା ମୁହଁଟା। ଏମିତି ସବୁତକ ପତ୍ର ଆପଣମାନେ ବନେଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦୁଇଟା ଦେଖାଇ ଦେଉଛି, ଆପଣ ସେଇ ଅନୁସାରେ ହିଁ କରିବେ। ଦେଖନ୍ତୁ, ଏମିତି ସବୁ ଟାଇପ୍ର ପତ୍ର ଗୁଡ଼ାରେ ଆପଣ ଆଗ ବନେଇଦେବେ। ଦେଖନ୍ତୁ, ଏବେ ମୁଁ ସବୁ ପତ୍ର ଗୁଡ଼ାକ ମସଲା ଦେଇକି ରେଡ଼ି କରିଦେଇଛି। ଆପଣମାନେ ଏହିପରି ବନେଇବେ। ଟିକେ ବଡ଼ ପତ୍ର ନେଲେ ଆପଣ ଟିକେ ବହୁତ ସୁନ୍ଦର ଦେଖାଯିବ। ମୋ ପାଖେ ବେଶୀ ବଡ଼ ପତ୍ର ନଥିଲା, ତ ମୁଁ ଛୋଟ ପତ୍ର ନେଇଛି, ଛୋଟ ବଡ଼ ମିଶାଇକି ନେଇଛି। କିନ୍ତୁ ଆପଣ ଟିକେ ବଡ଼ ବଡ଼ ପତ୍ର ନେଲେ ବହୁତ ସୁନ୍ଦର ଲାଗିବ ଆଇଟମ୍ଟା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଏବେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ, ପ୍ୟାନ୍ ଆପଣ ଯାହା ବି ନେଇପାରିବେ, ଯେଉଁଟା ଘରେ ଆପଣ କମ୍ଫର୍ଟେବୁଲ୍ ସେଇ ଜିନିଷଟା ନେବେ। ଏବେ ଆମେ ଗ୍ୟାସଟା ଲଗାଇବା। ଏବେ ସେ ପ୍ୟାନ୍ରେ ଆମେ ଟିକେ ତେଲ ନେଇଯିବା। ତେଲଟା ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ସେ ବ୍ୟାଟରରେ ଏଟାକୁ ଭଲ ଭାବରେ ବୁଡ଼େଇ ଦେବା ଆଉ ତାକୁ ଏଥିରେ ଆମେ ଦେଇଦେବା। ଏହିପରି ଆପଣ ଗୋଟେ ଗୋଟେ ବୁଡ଼େଇକି ସେଥିରେ ଦେବେ। ଏବେ ଗୋଟେ ସାଇଡ଼୍ ଆମର ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ପଲଟେଇ ଦେବା। ଏମିତି ସବୁଗୁଡ଼ିକ ଆପଣ ପଲଟେଇ ଦେବେ। ଏପଟ ସେମିତି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଚାଉଳ ଗୁଣ୍ଡଟା ଦେଲେ କ'ଣ ହୁଏ ନା, ଆମର ଏ କଟଲେଟଟା ବହୁତ କ୍ରିସ୍ପି ହୁଏ। ତ ଚାଉଳ ଗୁଣ୍ଡଟା ଦେବା ପାଇଁ ଟିକେ ଚେଷ୍ଟା କରିବେ। ଏବେ ଏଇଟା ଆମର ଦେଖନ୍ତୁ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ବ୍ୟାଟରଟା ଚାହିଁଲେ ମୋଟା ଦେଇପାରିବେ, କିନ୍ତୁ ମୋଟା ଦେଲେ ଟେଷ୍ଟଟା ଏତେ ଭଲ ଲାଗେନି, ତ ଟିକେ ପତଳା ରଖିଲେ ହିଁ ଭଲ ଲାଗେ। ସବୁକୁ ଏମିତି ଆମେ କାଢ଼ି ନେବା ଏବେ। ଦେଖନ୍ତୁ, ସେଥିରୁ କିଛି ବ୍ୟାଟର ପଡ଼ିଯାଇଥିଲା ଆଉ କିଛି ଆଳୁ ମସଲା ପଡ଼ିଯାଇଥିଲା, ଆମେ ତାକୁ ୟୁଜ୍ କରିନେବା। ଦେଖନ୍ତୁ, ସେଇ ବ୍ୟାଟରରେ ମୁଁ ଆଳୁକୁ ପକାଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଥିରେ ମୁଁ ଆଳୁ କଟଲେଟ୍ ବି ବନେଇଦେବି। ତ ଆପଣ ସେ ଯେଉଁ ବ୍ୟାଟରଟା ବଳିବ, ଆପଣ ତାକୁ ପକାଇବେନି, ସେଥିରେ ଆପଣ ଆଳୁ ମସଲା ଦେଇକି ବି କଟଲେଟ୍ ବି ବନେଇ ପାରିବେ। ଏଇଟା ବି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଥରେ ବନେଇକି ମଧ୍ୟ ଦେଖନ୍ତୁ। ଯଦି ଆମ ଶାଶୁ ବୋହୂ ହାଣ୍ଡିଶାଳ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିବେ। ଦେଖିଲେ ତ ଆମର ପୋଇପତ୍ର କଟଲେଟ୍ କେମିତି, ମସଲା ଦିଆ କଟଲେଟ୍ କେମିତି ବନିଗଲା। ଆପଣମାନେ ଆକୁ ପଖାଳ ସହିତ ଖାଇପାରିବେ, ସଜ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ଗରମା ଗରମ ହିଁ ଖାଇବେ, ଏଇଟା ଖାଇବାକୁ ବହୁତ ମଜା ଆସିବ। ଚାଲନ୍ତୁ ଆଳୁ କଟଲେଟ୍ ବନେଇବା। ଏବେ ସେ କଡ଼େଇରେ ମୁଁ ଟିକେ ତେଲ ନେଇଯାଇଛି। ସେ ଆଳୁକୁ ଆପଣ ହାତ ସାହାଯ୍ୟରେ ଟିକେ ଏମିତି ବରା ଟାଇପ୍ର କରିଦେବେ ଆଉ ଆପଣ ଦେଇଦେବେ। ଦୁଇ ପଟ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ କଚେଇକି ଭାଜିବେ। ସେଟା କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କର ବହୁତ ଜଲ୍ଦି ବନିଯିବ ଏଇଟା ଆଳୁ କଟଲେଟ୍, ଆଳୁ ବରା କଟଲେଟ୍। ଦେଖିଲେ ତ, ଗୋଟେ ଆଇଟମ୍ ପାଇଁ ଆସିଥିଲେ, ଆମେ ଏବେ ଦୁଇ ଦୁଇଟା ଆଇଟମ୍ ବନେଇଦେଲେ। ଆପଣମାନେ ବି କରନ୍ତୁ, ଆର ମଜା ନିଅନ୍ତୁ। ଏଇଟା ମୋ ପୁଅର। ଆପଣମାନେ ଭାବୁଥିବେ ନା ଏତେ ଛୋଟ କ'ଣ ପାଇଁ ବନେଇଛି। ଆକ୍ଚୁଆଲି ମୋ ପୁଅ ଛୋଟ ଅଛି, ତା ପାଇଁ ସେଇଟା ବନେଇଛି, ସେ ନହେଲେ କାନ୍ଦିବ। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆପଣ ତାକୁ ପଲଟେଇ ଦେବେ। ଏଇ ଆଳୁ କଟଲେଟ୍ ବା ଆଳୁ ବରାଟା ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ, ସେଇଟାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ବି ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦୁଇ ପଟ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଭାଜି ନେବେ। ଏଇଟା ଯଦି ବନିଗଲା, ବାବା ଆଉ ଖାଇବା ସାଙ୍ଗେ ଭାତ ସାଙ୍ଗେ କୌଣସି ଜିନିଷ ଖୋଜନ୍ତିନି, ତାଙ୍କୁ ଏଇଟା ବହୁତ ପସନ୍ଦ। ଦେଖନ୍ତୁ, ଏଇଟା ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ଭାଜିବେ।
ଏବେ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖିଲେ ତ ଆମର ପୋଇ ପତ୍ରର କଟଲେଟ୍ କେମିତି ମସଲା ଦେଇ ଆମେ ବନେଇଲୁ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ନା କ'ଣ କହୁଛନ୍ତି ବୋଉ?
ହଁ, ଆମକୁ ମାନେ ଜଣେଇଲେ ଆମେ ଟିକେ ଅଧିକରୁ ଅଧିକ ଖୁସି ହବୁ, ପୁଣି ଆଉ ଅଲଗା ନୂଆ ରେସିପି ଆଣିବୁ ଆଉ କ'ଣ।
ନୂଆ ତାହେଲେ ଆପଣମାନେ ଆମ ଚ୍ୟାନେଲ୍ କେମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ନୂଆ ନୂଆ ଆଇଟମ୍ ନେଇକି ଶାଶୁ ବୋହୂ ସବୁଦିନ ଆସୁଥିବୁ। ଏବେ ଆମେ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।